ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଟଙ୍କା ସମସ୍ତଙ୍କ ପାଖରେ ହଉ, ବହୁତ ଟଙ୍କା ହଉ, ସମସ୍ତେ ଖୁସିରେ ଖାଆନ୍ତୁ ପିଅନ୍ତୁ। କିନ୍ତୁ ଆପଣ କାମ କରୁଛନ୍ତି, ଫଳ ପାଉନାହାନ୍ତି, ଆପଣଙ୍କର ଦକ୍ଷତା ଯୋଗ୍ୟତା ହିସାବରେ ରେଜଲ୍ଟ ବା ଫଳ ପାଉନାହାନ୍ତି ତଥା ଅର୍ଥହାନିର ଶିକାର ହେଉଛନ୍ତି, ଟଙ୍କା ପଇସା ପାଉନାହାନ୍ତି, ଯାହା ବି ପାଉଛନ୍ତି ବହୁତ କମ୍ ହେଉଛି, ଦରମା ଆସିଲେ ମଧ୍ୟ କୁଆଡ଼େ ଆସି କୁଆଡ଼େ ଚାଲିଯାଉଛି ଜାଣିପାରୁନାହାନ୍ତି। ଭାରି ମନ ଦୁଃଖ, ବହୁତ ଅଭାବ ଅନଟନ, ସନ୍ତାପ। ତେବେ ପରିବାର ଲୋକଙ୍କ ମଧ୍ୟ ମନରେ ଦୁଃଖ, କାହିଁକିନା ଟଙ୍କା ତ ଅଣ୍ଟୁନି, କରିବେ କ'ଣ? ତେବେ ସହଜେ ତ କୋଭିଡ଼ ସମୟ ଚାଲିଛି, ପ୍ରାୟତଃ ଅଧିକାଂଶ ଲୋକଙ୍କର ରୋଜଗାର ଠପ୍ ହେଇଯାଇଛି, ଟଙ୍କା ଆସୁନି ବା ଯାହା ବି ଆସୁଛି ବହୁତ ଅଳ୍ପ ଆସୁଛି, ଅତି ଶୀଘ୍ର ସରିଯାଉଛି। ତେବେ ଯଦି ଏତେ ସବୁ ହେଉଛି, ତାହେଲେ ଯଦି ଚାହୁଁଛନ୍ତି ଟଙ୍କା ବା ମା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ଘରେ ସ୍ଥାୟୀ ହୋଇ ରୁହନ୍ତୁ, ଆର୍ଥିକ ଅନାଟନରୁ ବଞ୍ଚିଯାଆନ୍ତୁ, ତାହେଲେ ଏଇ ଛୋଟ ଉପାୟଟିଏ ନିଶ୍ଚୟ ଆପଣାନ୍ତୁ। ତେବେ କାମଟି ହେଉଛି 11ଟି ହକିକ୍ ପଥର, ପଥର ଦୋକାନରେ ପଚାରିଲେ ମିଳିଯିବ ବା ବଣିଆ ଲୋକମାନଙ୍କୁ ପଚାରିଲେ ମଧ୍ୟ ଆପଣ କିଣି ଆଣିପାରିବେ। ତେବେ 11ଟି ହକିକ୍ ପଥର କିଣି ଆଣନ୍ତୁ ଆଉ ତାକୁ କୌଣସି ମନ୍ଦିର ନହେଲେ ମସଜିଦ୍ ବା ଗିରିଜା ଘରେ ଅର୍ପଣ କରନ୍ତୁ, କାମ ହେଇଯିବ। ନଚେତ୍ ପ୍ରବାହମାନ ଜଳ ବା ନଦୀରେ, ପୋଖରୀ ବି ନୁହଁ, କୂଅ ବି ନୁହଁ, ପ୍ରବାହମାନ ଜଳ ବା ନଈରେ ତ ତାକୁ ପ୍ରବାହିତ କରିଦିଅନ୍ତୁ, ଜଳରେ ଫିଙ୍ଗି ଦିଅନ୍ତୁ, ଦେଖିବେ ନିଶ୍ଚୟ ତ କାମ ହେଇଯିବ। ତେବେ ଆକୁ ନିଶ୍ଚିତ ଭାବରେ ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କ କାମ ନିଶ୍ଚିତ ହେବ, ନିଶ୍ଚୟ ଫଳ ପାଇବେ। ଆଉ ଯଦି ଆକୁ କଲା ପରେ ଆପଣଙ୍କର ଅଭାବ ଅନଟନ ଦୂର ହେଇଯାଉଛି, ସ୍ୱଭାବ ଆସୁଛି, ଟଙ୍କା ପଇସା ଘରେ ଆଉ ଅଭାବ ହେଉନି, ତାହେଲେ ନିଶ୍ଚୟ କମେଣ୍ଟ ଟିକେ କରନ୍ତୁ, କାହିଁକିନା ଏହା କଲେ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ ଆଉ ତାଙ୍କର ମଧ୍ୟ ଦୁଃଖ ଯିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କର ହେଲ୍ପଫୁଲ୍, ତାହେଲେ ଆପଣ ଆପଣଙ୍କର ରିଲେଟିଭ୍ ସହିତ ଯିଏ ସେମିତି ଲୋକ ଅଛନ୍ତି, ଅଭାବ ଅସୁବିଧାରେ ଅଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରନ୍ତୁ। ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ମଧ୍ୟ ଖୁସି ଦିଅନ୍ତୁ। ତେବେ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣମାନଙ୍କର କାମରେ ଆସିପାରେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।